ସପ୍ତମ ଶ୍ରେଣୀ ସାହିତ୍ୟ, ମନରେ ଆସୁ ମୋ ଭଲ ଭାବନା। ଚାଲ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଉତ୍ତର କୁହ। ତ କରେ ଅଛି, ସୁଖ ଚାହିଁବାକୁ ହେଲେ ଆମକୁ ପ୍ରଥମେ କ'ଣ କରିବାକୁ ହେବ? ତ ସୁଖ ଚାହିଁବାକୁ ହେଲେ ସର୍ବପ୍ରଥମେ ଆମ ମନଟିକୁ ଶାନ୍ତ ରଖିବାକୁ ପଡ଼ିବ। ଖ ନମ୍ବର, ଆମେ କ'ଣ କଲେ ଆମକୁ ସମସ୍ତେ ଭଲ ପାଇବେ? ତ ଏହାର ଉତ୍ତର ହେବ ଯେ ଆମେ ସମସ୍ତଙ୍କୁ ଭଲ ପାଇଲେ ସମସ୍ତେ ଆମକୁ ଭଲ ପାଇବେ। ଗ ନମ୍ବର, ରାଜା ପ୍ରତିଦିନ କେଉଁ କାମଟି କରିବାକୁ ଭଲ ପାଉଥିଲେ? ତ ରାଜା ପ୍ରତିଦିନ ହାତୀ ଉପରେ ବସି ରାଜଧାନୀ ଭ୍ରମଣ କରିବା ପାଇଁ ଭଲ ପାଉଥିଲେ। ଘ ନମ୍ବର, ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ କାହା ସହିତ ଆଲୋଚନା କଲେ? ତ ରାଜା ନିଜର ଦୁଶ୍ଚିନ୍ତା ସମ୍ପର୍କରେ ତାଙ୍କର ମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଅ ନମ୍ବର, ମନ୍ତ୍ରୀ ଦୋକାନୀ ବନ୍ଧୁଙ୍କ ସହ କାହିଁକି ଦୁଃଖ ସୁଖ ହେବା ପାଇଁ ଚାହିଁଲେ? ତ ଦୋକାନୀଟି ନିର୍ଦ୍ଦୋଷ ହୋଇ ମଧ୍ୟ ରାଜା ତା ଉପରେ କାହିଁକି କ୍ରୋଧ କଲେ, ଏହାର କାରଣ ଖୋଜି ବାହାର କରିବା ପାଇଁ ସେ ମନ୍ତ୍ରୀଙ୍କୁ ଆଦେଶ ଦେଇଥିଲେ। ତେଣୁ ମନ୍ତ୍ରୀ ଦୁଃଖ ସୁଖ ମାଧ୍ୟମରେ କାରଣ ଖୋଜାଯାଇପାରିବ ଭାବି ସେ ଦୋକାନୀ ବନ୍ଧୁଙ୍କ ସହ କଥା ହେଲେ। ଚ ନମ୍ବର, ଦୋକାନୀ ଜଣକ କିପରି ନିଜ ସମସ୍ୟାରୁ ମୁକ୍ତ ହେବେ ବୋଲି କହିଲେ? ତ ଏହାର ଉତ୍ତର ଲେଖିବ ଯେ ରାଜାଙ୍କର ଯଦି ହଠାତ୍ କାଳ ହୁଅନ୍ତା, ତେବେ ତାର ସମସ୍ତ ଚନ୍ଦନ କାଠ ବିକ୍ରି ହୁଅନ୍ତା ଓ ମୂଳଧନ ସଙ୍ଗେ ଲାଭ ମିଳନ୍ତା। ଏହିପରି ଭାବେ ଦୋକାନୀ ସମସ୍ୟାରୁ ମୁକ୍ତ ହେବା କଥା ଭାବିଲେ। 6 ନମ୍ବର, ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଜଣକ କ'ଣ ଚିନ୍ତା କଲେ? ତ ମନ୍ତ୍ରୀଙ୍କ ଠାରୁ ରାଜାଙ୍କ ଇଚ୍ଛା ସମ୍ପର୍କରେ ଜାଣିଲା ପରେ ଦୋକାନୀ ଆନନ୍ଦିତ ହେଲେ ଓ ଏତେ ଭଲ ରାଜାଙ୍କ ପାଇଁ ଖରାପ କଥା ଚିନ୍ତା କରିଥିବାରୁ ନିଜକୁ ଧିକ୍କାର କଲେ ଓ ଭଗବାନଙ୍କ ନିକଟରେ ତାଙ୍କର ମଙ୍ଗଳ ପାଇଁ ପ୍ରାର୍ଥନା କଲେ। 2 ନମ୍ବର, 2 ବା 3ଟି ବାକ୍ୟରେ ଉତ୍ତର ଲେଖ। କରେ ଦେଇଛି, ରାଜାଙ୍କ ସ୍ୱଭାବ କିପରି ଥିଲା? ତ ଲେଖିବ, ରାଜା ଖୁବ୍ ଶାନ୍ତ ସ୍ୱଭାବର ଥିଲେ। ସେ ପ୍ରଜାଙ୍କ ପ୍ରତି କେବେ ହେଲେ ଶୋଷଣ, ପୀଡ଼ନ ଓ ଅତ୍ୟାଚାର କରୁନଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ। ଖ ନମ୍ବର, ପ୍ରଥମେ ଦୋକାନୀ ଜଣଙ୍କୁ ଦେଖି ରାଜାଙ୍କର କ'ଣ କରିବାକୁ ଇଚ୍ଛା ହେଲା? ତ ଦୋକାନୀ ଜଣଙ୍କୁ ଦେଖି ରାଜା ଚିଡ଼ିଗଲେ। ପରେ ପରେ ସିପାହୀ ଡାକି ଦୋକାନୀକୁ ଗିରଫ କରନ୍ତେ ଓ ଫାଶୀ ଖୁଣ୍ଟରେ ଝୁଲାଇ ଦିଅନ୍ତେ ବୋଲି ରାଜାଙ୍କର ଇଚ୍ଛା ହେଲା। ଗ ନମ୍ବର, ଦୋକାନୀ ଜଣକ ମନ୍ତ୍ରୀଙ୍କୁ ନିଜ ବ୍ୟବସାୟ ସମ୍ପର୍କରେ କ'ଣ କହିଲେ? ତ ଦୋକାନୀ ଜଣକ ମନ୍ତ୍ରୀଙ୍କୁ ବ୍ୟବସାୟ ସମ୍ପର୍କରେ କହିଲେ ଯେ ତାଙ୍କର ବ୍ୟବସାୟ ମାନ୍ଦା ଚାଲିଛି, କାରଣ ଚନ୍ଦନ କାଠର ଭାଉ କମିଯାଇଥିଲା। ଆଗକୁ ଦର ବଢ଼ିବା ଆଶାରେ ସେ କିଣି ଦେଇଥିଲେ, ହେଲେ ଏବେ ଚାହିଦା ନଥିବାରୁ କେହି କିଣୁନାହାନ୍ତି। ଫଳରେ ବ୍ୟବସାୟରେ ଖଟାଇଥିବା ଟଙ୍କା ସେ ପାଇପାରୁନାହାନ୍ତି। ଘ ନମ୍ବର, ମନ୍ତ୍ରୀ ନିଜେ ଆସିବାର କାରଣ କ'ଣ ବୋଲି ଦୋକାନୀଙ୍କୁ କହିଲେ? ତ ମନ୍ତ୍ରୀ ନିଜେ ଆସିବାର କାରଣ ବିଷୟରେ କହିଲେ ଯେ ଚନ୍ଦନ କାଠରେ କିଛି ଦ୍ରବ୍ୟ ଗଢ଼ାଇବା ପାଇଁ ରାଜାଙ୍କ ଇଚ୍ଛା ଅଛି, ସେଥିପାଇଁ ବହୁତ ଚନ୍ଦନ କାଠ ଦରକାର। ରାଜଧାନୀରେ ଏତେ କାଠ ମହଜୁଦ ଅଛି କି ନାହିଁ ସେ ଜାଣିବାକୁ ଚାହୁଁଥିଲେ। ଓ ନମ୍ବର, ଦୋକାନୀ ଜଣକ ମନେ ମନେ କାହିଁକି ଲଜ୍ଜିତ ହେଲେ? ଦୋକାନୀ ଜଣକ ମନେ ମନେ ଲଜ୍ଜିତ ହେବାର କାରଣ ହେଲା ଯେ ସେ ଯେତେବେଳେ ଜାଣିପାରିଲେ ଯେ ରାଜା ବଡ଼ ଦୟାଳୁ, ଏତେ ଭଲ ରାଜାଙ୍କ ଅକାଳ ବିୟୋଗ କଥା ମନ ଭିତରେ ଚିନ୍ତା କରିଥିବାରୁ ସେ ମନେ ମନେ ଲଜ୍ଜିତ ହେଲେ। ଚ ରାଜା ଦ୍ୱିତୀୟ ଥର ଦୋକାନୀଙ୍କୁ ଦେଖିବା ପରେ ତାଙ୍କ ମନରେ କି ଭାବନା ଜାଗ୍ରତ ହେଲା? ତ ରାଜା ଦ୍ୱିତୀୟ ଥର ଦୋକାନୀଙ୍କୁ ଦେଖିବା ପରେ ତାଙ୍କ ମନରେ ଦୋକାନୀଟି ପ୍ରତି ସ୍ନେହ ଭାବନା ଆସିଥିଲା। 2 ଦିନ ପୂର୍ବରୁ ନିର୍ଦ୍ଦୋଷ ଦୋକାନୀ ପ୍ରତି ତାଙ୍କ ମନରେ ଖରାପ ଭାବନା ଆସିଥିବାରୁ ସେ ଦୁଃଖ କଲେ ଓ ଭୁଲ ପାଇଁ ଅନୁତାପ କଲେ। 3 ନମ୍ବର, ରାଜା ଏବଂ ଦୋକାନୀ ପରସ୍ପରକୁ ଦେଖିବା ପରେ ମନ ଭିତରେ କ'ଣ କ'ଣ ଭାବିଲେ। ତ ଏଇଟା ପ୍ରାୟ 150 ଶବ୍ଦରେ ଲେଖିବାର ଅଛି। ତ ଏଇଟା ସାରାଂଶଟି ଲେଖିଦେବ। 4 ନମ୍ବର, ସରଳ ଭାଷାରେ ବୁଝାଇ ଦିଅ ବା ସରଳାର୍ଥ ଲେଖ। ତ କରେ ଦେଇଛି, ସୁଖରେ ରହିବାକୁ ହେଲେ ମନ ଭିତରେ ସବୁବେଳେ ଭଲ ଚିନ୍ତା ରଖିବା, ଅନ୍ୟମାନଙ୍କ ହିତ କାମନା କରିବା। ମନ ଭିତରେ ଭଲ ଭାବନା ରଖିଲେ ଆମ ପାଇଁ ଏ ଦୁନିଆ ହୋଇଉଠିବ ସୁନ୍ଦର ଓ ଆକର୍ଷଣୀୟ। ତ ଏହାକୁ ଆମେ ସରଳ ଭାବରେ ବର୍ଣ୍ଣନା କରିବା। ତ ସରଳାର୍ଥ ଲେଖିଲେ ପ୍ରଥମେ ଲେଖିବ ସୁଖରେ ରହିବାକୁ, ତାପରେ ଡଟ୍ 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 ଦେଇ ସୁନ୍ଦର ଓ ଆକର୍ଷଣୀୟ, ଅର୍ଥାତ୍ ମୂଳର କିଛି ଅଂଶ ଓ ଶେଷର କିଛି ଅଂଶ ଦେଇଦେବ। ତାପରେ ଲେଖିବ ଯେ ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ସୌରଭ ପୁସ୍ତକ ମନରେ ଆସୁ ମୋ ଭଲ ଭାବନା ବିଷୟରୁ ଆସିଛି। ଲେଖକଙ୍କ ନାଁ ମଧ୍ୟ ଏଥିରେ ଲେଖିବ ଯେ ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳ ସୁଖର ମୂଳମନ୍ତ୍ର ଶାନ୍ତି ଓ ଭଲ ଚିନ୍ତା ବୋଲି ବ୍ୟକ୍ତ କରିଛନ୍ତି। ସଂସାର କୀଟ ପତଙ୍ଗରୁ ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତଙ୍କର ସୁଖରେ ରହିବାକୁ ଇଚ୍ଛା, ହେଲେ ସୁଖ ପାଇବାର ରାସ୍ତା ସମସ୍ତଙ୍କୁ ଜଣା ନଥାଏ। ତାର ମୂଳମନ୍ତ୍ର ମନରେ ଶାନ୍ତି ଭାବନା ପୋଷଣ କରିବା, ଅନ୍ୟ ଭିତରେ ସୁଗୁଣ ଦେଖିବା ଓ ତାର ପ୍ରଶଂସା ଗାନ କରିବା, ଅନ୍ୟର ହିତ କାମନା କରିବା, ତେବେ ଯାଇ ସଂସାରଟା ସୁନ୍ଦର ଲାଗିବ, ଭଲ ଦିଶିବ। କିନ୍ତୁ ଅନ୍ୟକୁ ଈର୍ଷା କଲେ ବିଷ କୀଟ ପରି ତାହା କଲିଜାକୁ ଖାଇଯିବ। ପ୍ରାଣରେ ଉତ୍ତମ ଭାବନାର ସଞ୍ଚାର ହେଲେ ସବୁ ସୁନ୍ଦର ଲାଗିବ, ସମସ୍ତେ ଆପଣାର ଲାଗିବେ, ତେବେ ଯାଇ ବଞ୍ଚିବାର ଅସଲ ସ୍ୱାଦ ମିଳିପାରିବ। ଏହିପରି ଭାବରେ ସରଳାର୍ଥ ଲେଖିବ। ଖ ନମ୍ବର, ଅସୁବିଧା ନଥିଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ଏଇଟା ମଧ୍ୟ ଲେଖିବ ସରଳାର୍ଥ ଯେ ଅସୁବିଧା ଡଟ୍ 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 ଦେଇଦେବ, ହୁଅନ୍ତା ନାହିଁ। ତାପରେ ଲେଖିବ ଯେ ଉକ୍ତ ଗଦ୍ୟାଂଶଟି ସାହିତ୍ୟ ସୌରଭ ପୁସ୍ତକର ମନରେ ଆସୁ ମୋ ଭଲ ଭାବନାରୁ ଉଦ୍ଧାର କରାଯାଇଛି। ଏଠାରେ ଲେଖକ ଡକ୍ଟର ଚକ୍ରଧର ବିଶ୍ୱାଳ ଅସୁବିଧା ହିଁ ସୁବିଧାର ସ୍ୱାଦ ଆଣିବାରେ ସମର୍ଥ ବୋଲି ମନ୍ତ୍ରୀଙ୍କ ମୁଖରେ ବର୍ଣ୍ଣନା କରିଛନ୍ତି। ତାପରେ ବିଷୟ ବିଷୟରେ ଲେଖିଦେବ ଯେ ଚନ୍ଦନ କାଠ ଦୋକାନୀକୁ ଦେଖି ରାଜାଙ୍କ ମନ କାହିଁକି ବିରକ୍ତ ଭାବରେ ପୁରିଗଲା, ତାର କାରଣ ମନ୍ତ୍ରୀ ଖୋଜିବାକୁ ଯାଇ ପ୍ରଥମେ ସୁଖ ଦୁଃଖ ହେବା ମାଧ୍ୟମରେ ପରେ ବ୍ୟବସାୟ କିପରି ଚାଲିଛି ବୋଲି ପଚାରିବାରୁ ଦୋକାନୀ ବ୍ୟବସାୟ ମାନ୍ଦା ଚାଲିଛି, ଚନ୍ଦନ କାଠର ଭାଉ ବଢ଼ିବ ଭାବି ଆଗୁଆ କିଣି ରଖିଥିଲା ଏବଂ ଏବେ ଖଟାଇଥିବା ମୂଳ ପଇସା ମିଳୁନି, କାରଣ କାଠର ଚାହିଦା ନାହିଁ ଏବଂ କେହି ନେଉନାହାନ୍ତି ବୋଲି ପ୍ରକାଶ କଲା। ଏଣୁ ବନ୍ଧୁକୁ ବୁଝାଇବା ବନ୍ଧୁର କର୍ତ୍ତବ୍ୟ। ଏଣୁ ମନ୍ତ୍ରୀ ଆଶ୍ୱାସନା ଦେଇ କହିଲେ ଯେ ବ୍ୟବସାୟରେ ଉଠା ପକା ଲାଗି ରହିଥାଏ, ସବୁଦିନ ବି ସମାନ ଯାଏନା, ତେଣୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଅସୁବିଧା ନହେଲେ ସୁବିଧାର ସ୍ୱାଦ ଚାଖି ହୁଅନ୍ତା ନାହିଁ। ବାସ୍ତବରେ ସମସ୍ୟା ଥିଲେ ହିଁ ସମାଧାନ ଅଛି, ଯେଉଁଠି ସମସ୍ୟା ନାହିଁ ସେଠି ସମାଧାନ ନାହିଁ। ତେଣୁ ସୁବିଧାର ସ୍ୱାଦକୁ ଆସ୍ୱାଦନ କରିବା ପୂର୍ବରୁ ଅସୁବିଧାକୁ ଭୋଗ କରିବାକୁ ପଡ଼ିବ ବୋଲି ମନ୍ତ୍ରୀ କହିଛନ୍ତି। 5 ନମ୍ବର, ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଗୋଟିଏ ବାକ୍ୟ ଗଠନ କର। ସାମଗ୍ରୀ, ତ ସାମଗ୍ରୀର ଗୋଟେ ବାକ୍ୟ ଗଠନ କରିବ ଯେ ସରସ୍ୱତୀ ପୂଜା ପାଇଁ ସମସ୍ତ ସାମଗ୍ରୀର ବନ୍ଦୋବସ୍ତ ସରିଛି। ଉତ୍କଣ୍ଠିତ, ମୁଖ୍ୟ ଅତିଥିଙ୍କ ଆଗମନକୁ ସମସ୍ତେ ଉତ୍କଣ୍ଠିତ ହୋଇ ଚାହିଁଛନ୍ତି। ଆଶ୍ୱାସନା, ବିପଦରେ ଆଶ୍ୱାସନା ବାଣୀ ମନରେ ନୂତନ ଆଶା ସଞ୍ଚାର କରେ। ଉତ୍ସୁକତା, ମହାକାଶ ବିଷୟରେ ବେଶୀ ଜାଣିବା ପାଇଁ ମୋର ଉତ୍ସୁକତା ବଢ଼ି ଚାଲିଛି। ସାଜସଜ୍ଜା, ବିବାହ ମଣ୍ଡପଟିର ସାଜସଜ୍ଜା ମୋତେ ଖୁବ୍ ଭଲ ଲାଗିଲା। 6 ନମ୍ବର, ଭାବାନ୍ତର, ଯେପରି ଅନ୍ୟ ଭାବ ବା ଭାବନାରେ ପରିବର୍ତ୍ତନ, ସେହିପରି ଏହି ଶବ୍ଦ ଗୁଡ଼ିକ କ'ଣ ହେବ ଲେଖ। ମତାନ୍ତର, ମତାନ୍ତର ଲେଖିବ ଅନ୍ୟ ମତ ବା ମତରେ ଅନ୍ତର। ସେହିପରି ଦେଶାନ୍ତର, ଦେଶାନ୍ତର କହିଲେ ଅନ୍ୟ ଦେଶ ବା ଦେଶରୁ ବାହାର। ମନାନ୍ତର, ମନାନ୍ତର କହିଲେ ଅନ୍ୟ ମନ ବା ମନୋମାଳିନ୍ୟ। ଗ୍ରାମାନ୍ତର, ଅନ୍ୟ ଗ୍ରାମ ବା ଗ୍ରାମରୁ ବାହାର। 8 ନମ୍ବର, ଯେପରି ନାକ ଟେକିବାର ଅର୍ଥ ଘୃଣା କରିବା, ସେହିପରି ତଳେ ଦିଆଯାଇଥିବା ପଦଗୁଡ଼ିକର ଅର୍ଥ ବୁଝାଇ ଲେଖ। କାନ ପାରିବା, କାନ ପାରିବାର ଅର୍ଥ ହେଲା ମନ ଦେଇ ଶୁଣିବା। ଆଖି ପକାଇବା, ଆଖି ପକାଇବାର ଅର୍ଥ ହେଲା ଧ୍ୟାନ ଦେବା ବା ଗୋଟେ ଦାୟିତ୍ୱ ନେବା। ଭାଗ ବସାଇବା, ଭାଗ ବସାଇବା କହିଲେ ଅନ୍ୟ ଜିନିଷକୁ ବା ଅନ୍ୟର ଜିନିଷକୁ ଜୋର ଜବରଦସ୍ତ ନେବାର ଉଦ୍ୟମ କରିବା। କପାଳ ଫାଟିବା, କପାଳ ଫାଟିବାର ଅର୍ଥ ହେଲା ଦୁର୍ଭାଗ୍ୟ ପଡ଼ିବା। 9 ନମ୍ବର, ଯେପରି ଖରାପ କାମ ପାଇଁ କୁକର୍ମ ଶବ୍ଦ ବ୍ୟବହୃତ ହୁଏ, ସେହିପରି ଖରାପ ଚିନ୍ତା, ଖରାପ ଚିନ୍ତାକୁ ଲେଖିବ କୁଚିନ୍ତା। ଖରାପ କଥା, ଖରାପ କଥାକୁ ଲେଖିବ କୁବାକ୍ୟ ବା କୁକଥା। ଆଉ ଖରାପ ପଥ କୁପଥ। 10 ନମ୍ବର, ଭାବ ଶବ୍ଦ ପୂର୍ବରେ ସ୍ୱ ବସିଲେ ସ୍ୱଭାବ ହୁଏ, ସେହିପରି ଆଉ 5ଟି ଶବ୍ଦ ପୂର୍ବରେ ସ୍ୱ ବ୍ୟବହାର କରି ଲେଖ। ତ ଲେଖିବ ସ୍ୱତନ୍ତ୍ର, ସ୍ୱ ଇଚ୍ଛା, ସ୍ୱକର୍ମ, ସ୍ୱଦେଶ, ସ୍ୱସ୍ଥାନ। 11 ନମ୍ବର, ରେଖାଙ୍କିତ ଶବ୍ଦ ଗୁଡ଼ିକର ପୁରୁଷ ଓ ବଚନ ଲେଖ। କରିଦେଇଛି ଆମେ ଅନ୍ୟମାନଙ୍କୁ ଭଲ ପାଇବା ଉଚିତ। ତ ଆମେ ହେଲା ପ୍ରଥମ ପୁରୁଷ ବହୁବଚନ, ଅନ୍ୟମାନଙ୍କୁ ତୃତୀୟ ପୁରୁଷ ବହୁବଚନ। ଖ ନମ୍ବର, ରାଜା ନିଜ ପ୍ରଜାମାନଙ୍କ ମଙ୍ଗଳ ପାଇଁ କାର୍ଯ୍ୟ କରି ଆନନ୍ଦ ଅନୁଭବ କରନ୍ତି। ତ ରାଜା ହେଲେ ତୃତୀୟ ପୁରୁଷ ଏକ ବଚନ, ଆଉ ପ୍ରଜାମାନଙ୍କର ହେଲା ତୃତୀୟ ପୁରୁଷ ଆଉ ବହୁବଚନ। ଗ ନମ୍ବର, ସେମାନଙ୍କ ମନରେ ବିରକ୍ତି ଓ ଘୃଣା ଭାବ ସୃଷ୍ଟି କରିବ। ତ ସେମାନଙ୍କ ହେଲା ତୃତୀୟ ପୁରୁଷ ଆଉ ବହୁବଚନ। ଘ ନମ୍ବର, ଯାହା ହେଲେ ବି ତୁମକୁ କିଛି ଦିନ ଧୈର୍ଯ୍ୟ ଧରିବାକୁ ପଡ଼ିବ। ତ ତୁମକୁ ହେଲା ଦ୍ୱିତୀୟ ପୁରୁଷ ଆଉ ଏକ ବଚନ। ଅ ନମ୍ବର, ମୁଁ ତତ୍କ୍ଷଣାତ୍ ମୁକ୍ତି ପାଇଯାଆନ୍ତି। ମୁଁ ହେଲା ପ୍ରଥମ ପୁରୁଷ ଏକ ବଚନ। ତ ଏହିପରି ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।